ଏପ୍ରିଲ ଫୁଲ ଡେ ବିଷୟରେ ଆପଣମାନେ ଅନେକ ଥର ଶୁଣିଥିବେ ଓ କେବେ ନା କେବେ କାହାଠୁ ଏପ୍ରିଲ ଫୁଲ ଡେରେ ବୁଦ୍ଦୁ ହୋଇଥିବେ, ନଚେତ୍ କାହାକୁ ବୁଦ୍ଦୁ ବନେଇଥିବେ। କେବେ ଆପଣମାନେ ଭାବିଛନ୍ତି କି ଏପ୍ରିଲ ଫୁଲ ଡେ କ'ଣ, କ'ଣ ପାଇଁ ପାଳନ କରାଯାଏ? ସତ କହିବାକୁ ଗଲେ ଏହାକୁ ପାଳନ କରିବା କାହାଣୀ ପଛର ସତ୍ୟତା ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। କିଛି ରିପୋର୍ଟ ମୁତାବକ ଭାରତରେ ଊନବିଂଶ ଶତାବ୍ଦୀରେ ଏହି ଦିବସର ପାଳନର ଶୁଭାରମ୍ଭ ହୋଇଥିଲା। ଗତ କିଛି ବର୍ଷ ହେବ ଏପ୍ରିଲ ଫୁଲ ଡେର କ୍ରେଜ୍ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ ଏହି ଦିବସ ଉପରେ ଆଧାରିତ ଅନେକ ମିମ୍ସ, ଜୋକ୍ସ ଭାଇରାଲ ହୋଇଥାଏ। ଅନ୍ୟପଟେ କୁହାଯାଏ, 1381 ମସିହାଠାରୁ ଏହି ଦିବସକୁ ପାଳନ କରାଯାଇ ଆସୁଛି। ଇଂଲଣ୍ଡର ରାଜା ରିଚାର୍ଡ ଦ୍ୱିତୀୟ ଓ ବୋହେମିଆ ରାଣୀ ଆନିଙ୍କର ନିର୍ବନ୍ଧ ତାରିଖ 32 ମାର୍ଚ୍ଚକୁ ରଖାଯାଇଥିଲା। ତାକୁ ନେଇ ଜନସାଧାରଣ ଉତ୍ସବ ମନାଇବାରେ ଲାଗି ପଡ଼ିଥିଲେ। କିନ୍ତୁ ବଡ଼ କଥା ହେଲା, ମାର୍ଚ୍ଚ 32 ପରି ତ କିଛି ତାରିଖ ହିଁ ନାହିଁ। ଯେଉଁ ଲୋକମାନେ ଖୁସି ମନାଉଥିଲେ, ସେମାନେ ଜାଣିଲେ ସେମାନଙ୍କୁ ବୋକା ବନାଯାଉଛି। ସେହିଦିନଠାରୁ ସମସ୍ତେ ବୋକା ବୋଲି ସାବ୍ୟସ୍ତ ହୋଇଥିଲେ। ସେହିଦିନ ପରଠାରୁ ଏପ୍ରିଲ 1 ତାରିଖକୁ ଏପ୍ରିଲ ଫୁଲ ଡେ ଭାବରେ ପାଳନ କରାଯାଏ। ସେମିତି କଥାରେ ଅଛି, 1582 ମସିହାରେ ଚାର୍ଲସ ପୋପ୍ ଫ୍ରାନ୍ସର ପୁରୁଣା କ୍ୟାଲେଣ୍ଡରକୁ ବଦଳାଇ ଦେଇଥିଲେ। ତା ସ୍ଥାନରେ ଏକ ନୂଆ ରୋମାନ କ୍ୟାଲେଣ୍ଡର ଲଞ୍ଚ କରିଥିଲେ। ତାପରେ ମଧ୍ୟ ଅନେକ ଲୋକ ପୁରୁଣା କ୍ୟାଲେଣ୍ଡର ହିସାବରେ ଚାଲିଥିଲେ। ସେହିଦିନଠାରୁ ଉକ୍ତ ଦିବସକୁ ଏପ୍ରିଲ ଫୁଲ ଡେ ଭାବେ ପାଳନ କରାଯାଉଛି।